ମାଲ୍ଭା ଗଛ ଦେଖନ୍ତୁ କିପରି ଅବସ୍ଥା ହେଇଯାଇଛି। ମାଲ୍ଭା ଗଛ ପୁରା ଭେଣ୍ଡି ପତ୍ର ଭଳି ଦେଖିବାକୁ। ଆଉ ୟାର ଫୁଲ ତ ବହୁତ ଦିନ ଯାଏ ରହେ, ଆଉ ତା ସହିତ ମଞ୍ଜି ବି ୟାର କଲେକ୍ଟ କରି ହୁଏ। ତ ଏଠାରେ କିଛିଟା ମୋର ମଞ୍ଜି ପାଚିଗଲାଣି, ତା ସହିତ ହେଉଛି କେତେଟା ହେଉଛି କଞ୍ଚା ବି ଅଛି। ତ ଏଥିରେ ମୁଁ ମଞ୍ଜି ବି କଲେକ୍ଟ କରିକି ରଖିବି ନେକ୍ସଟ ଇୟର୍ ପାଇଁ। ଆଉ ୟାର ମଞ୍ଜିରୁ ଗଛ ବହୁତ ବଢ଼ିଆ ଭାବରେ ହେଉଛି। ଆଉ ତା ସହିତ ଏ ଗଛରୁ ବି ଆହୁରି କିଛି ନୂଆ ଗଛ ଲଗେଇଛି। ଆଉ ୟାର ଡାଳ ବି ବହୁତ ସହଜ ଲାଗେ, କିନ୍ତୁ ୟାର ଡାଳ ଗୁଡ଼ିକ ଯେହେତୁ ବହୁତ ପତ୍ର ହେଉଛି ଖରାପ ହେଇ ଆସିଲାଣି, ତ ଡାଳ ଲଗେଇବିନି। ତ ଏଥିରେ କିଛିଟା ମଞ୍ଜି ପକେଇ ମୁଁ ଗଛ କରିଛି, ଆପଣମାନଙ୍କୁ ବି ଦେଖେଇବି। ତ ଦେଖନ୍ତୁ, ଏଇଟା ହେଉଛି ପୁରା ଭେଣ୍ଡି ଗଛ ଭଳି ଦେଖିବାକୁ। ଦେଖନ୍ତୁ, ଟୋଟାଲଟା ଦେଖାହେଉଛି ନା ଭେଣ୍ଡି ଗଛ ଭଳି। ଆଉ ତାର ଏଥିରେ ବି ମଧ୍ୟ ଦେଖନ୍ତୁ ଫୁଲ ଆସିଗଲାଣି, ଫୁଲ କଡ଼ ଆସିଗଲାଣି। ତ ଏଥିରେ ବି ବହୁତ ବଢ଼ିଆ ଭାବରେ ଇମ୍ପ୍ରୁଭ୍ ହେଉଛି, ନୂଆ ନୂଆ ବ୍ରାଞ୍ଚ ବି ବଢ଼ିଆ ଭାବରେ ବାହାରୁଛି। ଦେଖନ୍ତୁ, ତ ବହୁତ ବଢ଼ିଆ ଗ୍ରୋଥ୍ କରୁଛି ଗଛଟା। ଆଉ ତା ସହିତ ଏଇ ଗଛଟା ହେଉଛି ମଞ୍ଜିରୁ ହିଁ ଉଠିଥିଲା, ଆଉ ସେଟା ହେଉଛି ବହୁତ ଡ୍ୟାମେଜ୍ ହେଇଗଲାଣି ଯେହେତୁ, ତାକୁ ବି ମଧ୍ୟ କିଛି ନୂଆ ଗଛ କରିକି ରଖିବି, ଆଉ କିଛି ମଞ୍ଜି ବି ରଖିଦେବି କଲେକ୍ଟ।